ମଧ୍ୟପ୍ରାଚ୍ୟରେ ଆକାଶରୁ ନିଆଁ ବର୍ଷା। ହୁତି ବିଦ୍ରୋହୀ ସଂଗଠନର ଟାର୍ଗେଟରେ ଇସ୍ରାଏଲ। ଶନିବାର ୟେମେନରୁ ଇସ୍ରାଏଲ ଉପରେ ବଡ଼ ମିସାଇଲ ଆଟାକ୍ କରାଯାଇଛି। ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ ଥରି ଉଠିଥିଲା ତେଲଅଭିଭ। ଲଗାତାର ବାଜିଥିଲା ଯୁଦ୍ଧ ସାଇରନ୍। ହେଲେ ଇସ୍ରାଏଲ ଡିଫେନ୍ସ ସିଷ୍ଟମ ଏହାକୁ ତ୍ୱରିତ ପ୍ରତିକ୍ରିୟା ଦେଖାଇ ଆକାଶରେ ହିଁ ନଷ୍ଟ କରିଥିଲା। ଏହାଛଡ଼ା ଦେଶର ନାଗରିକମାନଙ୍କୁ ହୋମ୍ ଫ୍ରଣ୍ଟ କମାଣ୍ଡର ନିର୍ଦ୍ଦେଶ ପାଳନ କରିବାକୁ ଅପିଲ କରାଯାଇଥିଲା। ଇସ୍ରାଏଲ ଡିଫେନ୍ସ ଫୋର୍ସ ଅନୁଯାୟୀ ଏକ ବୟାନ ଜାରି କହିଛି, ଇସ୍ରାଏଲ ବାୟୁ ପ୍ରତିରକ୍ଷା ପ୍ରଣାଳୀ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ପାଇଁ ପ୍ରସ୍ତୁତ। ଶନିବାର ୟେମେନର ହୁତି ଆତଙ୍କବାଦୀ ସଂଗଠନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଘନ ଘନ ମିସାଇଲ ମାଡ଼ କରି ତେଲଅଭିଭ ସହିତ ଅନ୍ୟ ସହରକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥିଲା। ମାତ୍ର ହୁତି ବିଦ୍ରୋହୀ ଗୋଷ୍ଠୀର ଏହି ଇଚ୍ଛାକୁ ପଣ୍ଡ କରିଥିଲା ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। ତେବେ ଏହି ଆକ୍ରମଣ ପୂର୍ବରୁ ଇସ୍ରାଏଲ ସେନା ହୁତି ବିଦ୍ରୋହୀଙ୍କୁ ଚେତାବନୀ ଦେଇଥିଲା, ଯଦି ବିଦ୍ରୋହୀ ସଂଗଠନ ଗାଜା ସମର୍ଥନରେ ହମଲା ଜାରି ରଖେ, ତେବେ ନୌସେନା ଏବଂ ବାୟୁସେନା ନାକାବନ୍ଦୀ ଲଗାଇବ। ସୂଚନା ଅନୁଯାୟୀ, ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ। ଆଇରନ୍ ଡୋମ୍ ସିଷ୍ଟମ ପ୍ରତିହତ କରିବାରେ ସଫଳ ହୋଇଥିଲା। ଏହାପରେ ହୁତି ବିଦ୍ରୋହୀ ଗୋଷ୍ଠୀ ଇସ୍ରାଏଲକୁ ଟାର୍ଗେଟ କରିଥିଲା। ଘନ ଘନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଥିଲା। ଏୟାର ଡିଫେନ୍ସ ସିଷ୍ଟମ ଅଧିକାଂଶ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଥିଲା। ଏହି ହମଲା ଯୋଗୁଁ ଲାଲ ସାଗରରେ ବିଶ୍ୱ ନୌବାହନ ମାର୍ଗରେ ବାଧା ସୃଷ୍ଟି କରିଛି। ଏହାର ଜବାବରେ ଇସ୍ରାଏଲ ମଧ୍ୟ ଅନେକ ଥର ପ୍ରତିଶୋଧମୂଳକ ଆକ୍ରମଣ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।